ନମସ୍କାର, ଇନଫୋବାସ୍ତୁ ୟୁଟ୍ୟୁବ୍ ଚ୍ୟାନେଲର ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ ଜଣାଉଛି। ମୁଁ ଲୀନା। ଆପଣମାନଙ୍କର ଭଲ ପାଇବା ଆମେ ନିହାତି ଭାବରେ ଆଶା ରଖୁଛୁ। ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଚାଲନ୍ତୁ, ଏମିତି ନୂତନ ଭିଡ଼ିଓମାନ ଦେଖି ଚାଲନ୍ତୁ ଆଉ କମେଣ୍ଟ ବକ୍ସରେ ଆପଣଙ୍କର ମତାମତ ଜଣାଇ ଚାଲନ୍ତୁ। ଆମ ଚ୍ୟାନେଲଟି ଏକ ଯୁକ୍ତିଯୁକ୍ତ ଆଉ ବିଜ୍ଞାନଭିତ୍ତିକ ଚ୍ୟାନେଲ ଭାବରେ ଓଡ଼ିଶାରେ ପ୍ରଥମ। ଯେଉଁ ଦର୍ଶକ ବନ୍ଧୁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ। ତାହାଫଳରେ ଆପଣ ନୋଟିଫିକେସନ୍ ପାଇଯିବେ ଆଉ ଯେଉଁ ନୂତନ ଭିଡ଼ିଓମାନ ଆପଣ ଦେଖିବାକୁ ପାଇବେ, ସେଥିରେ ଆପଣଙ୍କ ଜୀବନଶୈଳୀର ବିକାଶ ହୋଇପାରିବ। ଆଜି ଆମ ଗହଣରେ ଉପସ୍ଥିତ ଅଛନ୍ତି ଓଡ଼ିଶାର ମହାବାସ୍ତୁ ବିଶେଷଜ୍ଞ ଇଞ୍ଜିନିୟର ପ୍ରଦୀପ ସାର୍। ଚାଲନ୍ତୁ, ତାଙ୍କ ସାଙ୍ଗରେ ସିଧାସଳଖ କଥା ହେବା। ସାର୍, ନମସ୍କାର।
ନମସ୍କାର। ଦର୍ଶକ ବନ୍ଧୁମାନଙ୍କୁ ମୋର ମହା ନମସ୍କାର।
ସାର୍, ଆପଣ ଆଜି ଆମ ଦର୍ଶକ ବନ୍ଧୁମାନଙ୍କୁ କ'ଣ ଅବଗତ କରାଇବେ?
ଆଜି ମହାବାସ୍ତୁର 16 ଜୋନ୍ ଥିଓରିରୁ ଆମେ ନର୍ଥ ୱେଷ୍ଟ ଜୋନ୍ ବାବଦରେ ଆଲୋଚନା କରିବୁ। ଏହା ବାୟବ୍ୟ ଅଞ୍ଚଳ। 16 ଜୋନ୍ରେ ଏଟା ସବୁଠୁ ଶେଷ ଅଞ୍ଚଳ।
ଓକେ ସାର୍, ଆପଣ ଏଇ ଜୋନ୍ର ଗୁଣଧର୍ମ ଆଉ ଲୋକେସନ୍ କୁହନ୍ତୁ।
ମ୍ୟାଗ୍ନେଟିକ୍ ନର୍ଥ 0 ଡିଗ୍ରୀରୁ କ୍ଲକ୍ ୱାଇଜ୍ ଆସି 315 ଡିଗ୍ରୀ ପାଖରେ ପହଞ୍ଚିଲେ ଏଇଟା ହେଉଛି ବାୟବ୍ୟ ଅଞ୍ଚଳ ବା ନର୍ଥ ୱେଷ୍ଟ ଅଞ୍ଚଳ, ସାଉଥ୍ ଇଷ୍ଟ ଅଞ୍ଚଳର ଏକ୍ଜାକ୍ଟ ଅପୋଜିଟ୍। ଆଉ ଏଇ ଅଞ୍ଚଳ ସାଉଥ୍ ଇଷ୍ଟର ଯେହେତୁ ବିପରୀତ ଅଞ୍ଚଳ, ତେଣୁ ଏ ଦୁଇ ଜଣଙ୍କ ଭିତରେ ଏକ ପ୍ରକାର ମିତ୍ରତା ରହିଛି। ଆମେ ବୈଦିକ ଶାସ୍ତ୍ରରୁ ଏକ କଥା ଏଠି ମୁଁ ଆପଣଙ୍କୁ ଉଲ୍ଲେଖ କରି କହୁଛି ଯେ ନର୍ଥ ୱେଷ୍ଟ ହେଲା ବାୟବ୍ୟ ଅଞ୍ଚଳ, ଅର୍ଥାତ୍ ବାୟୁର ଦିଗ। ତେଣୁ ସାଉଥ୍ ଇଷ୍ଟ ହେଲା ଅଗ୍ନିର ଦିଗ। ଆପଣମାନେ ଦେଖନ୍ତୁ, ଅଗ୍ନି ଦିଗ ଆଉ ବାୟୁ ଦିଗ, ଅଗ୍ନି ଆଉ ବାୟୁ ସହିତ ସମ୍ପୂର୍ଣ୍ଣ ସମ୍ପର୍କ ଅଛି। ଏହା ପରସ୍ପର ପରିପୂରକ, କାରଣ ଅକ୍ସିଜେନ୍ ବିନା ଅଗ୍ନିର ଦହନ ଅସମ୍ଭବ। ତେଣୁ ଦୁଇ ଜଣଙ୍କ ଭିତରେ ପରିପୂରକ ରହିଛି। ଏଇ ବାୟବ୍ୟ କୋଣ ସ୍ପେସ୍ ଏଲିମେଣ୍ଟ ଅନ୍ତର୍ଗତ। ଆଉ ସ୍ପେସ୍ ଏଲିମେଣ୍ଟ ଏହାର ଆକାର ମଧ୍ୟ ଆକାଶ ତତ୍ତ୍ୱ ହେତୁ ଗୋଲାକାର। ଏହାର ଜୋନାଲ ଷ୍ଟ୍ରେଙ୍ଗଥ 8% ଏବଂ ଏହାର କଲର୍ ମଧ୍ୟ ହ୍ୱାଇଟ୍ କଲର୍। ଏହାକୁ ଆମେ ସପୋର୍ଟ ଆଣ୍ଡ ବ୍ୟାଙ୍କିଂ ବୋଲି ଆମେ ଏଇ ଜୋନ୍କୁ କହିଥାଉ।
ସାର୍, ସପୋର୍ଟ ଜୋନ୍ କୁହାଯିବାର ଅର୍ଥଟା କ'ଣ?
ଦେଖନ୍ତୁ, ଆମେ ଡିପ୍ରେସନ୍, ଡିଟକ୍ସିଫିକେସନ୍ ଜୋନ୍ କ୍ରସ୍ କଲା ପରେ ଏଇ ଜୋନ୍ଟି ଆସିଥାଏ। ମଣିଷ ଯେତେବେଳେ ଡିପ୍ରେସନ୍ ହେଇଯାଏ, ତାପରେ କ'ଣ କରେ? ସିଏ ଗୋଟେ ସହଯୋଗର ବା ସପୋର୍ଟ ପାଇବାର ଆଶ୍ରା କରେ। ତେଣୁ ଠିକ୍ ତା ପରବର୍ତ୍ତୀ ଏଇଟା ହେଉଛି ସପୋର୍ଟ ଜୋନ୍। ଦ୍ୱିତୀୟ କଥା, ସେ ଯେତେବେଳେ ନିର୍ଭରଶୀଳ ହେବା ପାଇଁ ଚାହିଁବ, ତେଣୁ ତାଙ୍କୁ କ'ଣ ଦରକାର? ପଇସା ମଧ୍ୟ ଦରକାର, ଫାଇନାନ୍ସିଆଲ ସପୋର୍ଟ ଦରକାର। ତେଣୁ ଏଇଟା ସପୋର୍ଟ ଆଣ୍ଡ ବ୍ୟାଙ୍କିଂ ଜୋନ୍ ସେଇଥିପାଇଁ କୁହାଯାଇଥାଏ।
ସାର୍, ତାହେଲେ ଆମେ ଏଇ ଯେଉଁ ସପୋର୍ଟ ଜୋନ୍ର ଆଡ଼ଭାଣ୍ଟେଜଟା କେମିତି ନେଇପାରିବା?
ଆମକୁ ସପୋର୍ଟ କିଏ ଦିଏ? ଆର୍ଥ ସପୋର୍ଟ ଦିଏ। ତେଣୁ open space is highly welcome here at. ସମସ୍ତେ ସପୋର୍ଟ ପାଇବା ପାଇଁ ହେଲେ ଏଠି ଷ୍ଟୋର ବା ଗୋଦାମ ଘର ହେଲେ ଶୁଭ ହୋଇଥାଏ। Inverter comes after current fails. Grocery, fuse bulb, AC also provide the support.
ତାହେଲେ ସାର୍, ଏଠି କେଉଁ ଆଇଟମ୍ ଗୁଡ଼ାକ ମ୍ୟାନେଜେବୁଲ୍ ହେଇଥାଏ?
ଦେଖନ୍ତୁ, ଏହା ବାୟବ୍ୟ ଅଞ୍ଚଳ। ଏଠାରେ ଆପଣଙ୍କର ଆଡ଼ମିନ୍, ଇନଭେଣ୍ଟ୍ରି ମ୍ୟାନେଜମେଣ୍ଟ, ଆପଣଙ୍କର ହୋମ୍ ସାଇନ୍ସ, ରିଲେସନସିପ୍ ଆଉ ଚେନ୍ ମ୍ୟାନେଜମେଣ୍ଟ ଏବଂ ଏଠାରେ ପାଠପଢ଼ା ମଧ୍ୟ ଗୋଟେ ପ୍ରକାର ଶୁଭ ହୋଇଥାଏ। ଆପଣଙ୍କର ସିକ୍ୟୁରିଟି ଗାର୍ଡ଼, ଆପଣଙ୍କର ଡ୍ରଇଂ ରୁମ୍ ଆଉ ଡାଇନିଂ ରୁମ୍, ବେଡ଼ରୁମ୍, ଆପଣଙ୍କର ପେଟ୍ ଆନିମଲ୍ସ ବା ଗୃହପାଳିତ ପ୍ରାଣୀ, ଏଠାରେ ସବୁ ପ୍ରକାର ଜିନିଷ ଶୁଭ ହୋଇଥାଏ। ଏମିତି ବାୟବ୍ୟ କୋଣ ଏଠି ବାର ମଧ୍ୟ ଏଠି ଶୁଭ ହୁଏ। କମ୍ପ୍ୟୁଟର, ଆପଣଙ୍କର ୱାସିଂ ମେସିନ୍ ଆଉ ଟେଲିଭିଜନ ବି ଏଠି କିଛି ପ୍ରକାର ଅଶୁଭ ନୁହେଁ, ମ୍ୟାନେଜେବୁଲ୍।
ସାର୍, ଏଇ ଜୋନ୍ରେ କେଉଁ କେଉଁ କାମ ଅତି ବିପଜ୍ଜନକ ହୋଇଥାଏ?
ଏଠାରେ ସେପ୍ଟିକ୍ ଟ୍ୟାଙ୍କ, ପୂଜା ରୁମ୍, ଟଏଲେଟ୍ ଏଗୁଡ଼ା ବହୁତ ଡେଞ୍ଜରସ୍ ହେଇଯାଇଥାଏ। ଅଧିକନ୍ତୁ heater, dustbin, medicine, valuable cash, gold and jewelleries, valuable items, accounting, ଏଠି ଏସବୁ ଭେରି ଡେଞ୍ଜରସ୍ ଫଳ ଦେଇଥାଏ। କାରଣ ଏହି ଜୋନ୍ରେ ବାୟବ୍ୟ କୋଣ ଅର୍ଥାତ୍ ବାୟୁ କୋଣ, ତେଣୁ ଏଠି ଅସ୍ଥିର କୋଣ, ଏଟା ସ୍ଥିର ନୁହେଁ। ତେଣୁ ଏଠି ଏହି ବାୟୁ କୋଣରେ ବାୟୁ ଭଳି ସବୁ ଚାଲିଯାଏ, କିଛି ରହେନି। ତେଣୁ କୌଣସି ବି ଗୁରୁତ୍ୱପୂର୍ଣ୍ଣ ତଥ୍ୟ, ଦସ୍ତାବିଜ, ଆଇଟେମ୍ସ ଏ ଜାଗାରେ ରଖିଲେ ବହୁ ବିପଦକର ହେଇଥାଏ।
ସାର୍, ତାହେଲେ ଏଭଳି ପରିସ୍ଥିତିରେ ବାୟୁକୋଣର ଅସନ୍ତୁଳିତ ବାସ୍ତୁର ଉପଚାର କ'ଣ ଅଛି?
ଏକଦମ ଅଛି। ଆପଣ ଦେଖନ୍ତୁ, ଏହି ଜୋନ୍ରେ ଆମେ ପ୍ରଥମ ବାୟୁକୋଣକୁ ଟେଷ୍ଟ କରିବୁ, ବାୟୁକୋଣ ସନ୍ତୁଳିତ ନା ଅସନ୍ତୁଳିତ, ଏକ୍ସଟେଣ୍ଡ ହେଇଥିବ, କର୍ଣ୍ଣର କଟ୍ ହେଇଥିବ, ଉଚ୍ଚ ହେଇଥିବ କି ଢାଲୁ ହେଇଥିବ, ଆମେ ସବୁ ଟେଷ୍ଟ କରିବୁ ଏବଂ ତାକୁ ଓରା ସ୍କାନରରେ ମଧ୍ୟ ଟେଷ୍ଟ କରିକି ଆମେ କମ୍ପ୍ୟୁଟରାଇଜଡ ବାର ଚାର୍ଟ ବନେଇବୁ। ଏବଂ ସମସ୍ତ ପ୍ରକାର ଟେଷ୍ଟ କଲା ପରେ ଯେତେବେଳେ ଜାଣିନେବୁ ଯେ ଏ ବାୟୁକୋଣ ଅସନ୍ତୁଳିତ ଅଛି, ଆମେ ତାକୁ ସଲ୍ଭ କରିବୁ। କେମିତି ସଲ୍ଭ କରିବୁ ନା, ଆମେ ସେଠାରେ ଆପଣଙ୍କର ମୁନ୍ ହେଲିକ୍ସ ଦେବୁ, ଓରା ବୁଷ୍ଟର ଲଗେଇବୁ, ଏନର୍ଜି ପ୍ଲେଟ୍ସ ଦେବୁ, ବହୁତ ପ୍ରକାର ମେଟାଲ ଟ୍ରିଟମେଣ୍ଟ କରିବୁ। ଏବଂ ସେଇ ଜୋନ୍ରେ ଯଦି କୌଣସି ଏନର୍ଜି ଆମେ ପାଇପାରୁନାହୁଁ ବୋଲି ଆମେ ଦେଖିବୁ, ତାହେଲେ ଆମେ ତାର ସ୍କଟିଂ, ୱାଲ୍ ସ୍କଟିଂରେ ଆମେ ସେଠି ହ୍ୱାଇଟ୍ ଟେପ୍ ମାରିବୁ। କୌଣସି ଜିନିଷ ସେଠି ଅସନ୍ତୁଳିତ ଥିଲା ତାକୁ ଆମେ ବ୍ଲକ୍ କରିବୁ, that is virtual block. ତେଣୁ ଇଏ ଟୋଟାଲି ଯେଉଁ solution process, it is a scientifical process. ଆଉ ଏ ସାଇଣ୍ଟିଫିକାଲ ପ୍ରୋସେସ୍ରେ ଆମେ ଯେତେବେଳେ ଯିବୁ, ତାହେଲେ ଆମେ ଦର୍ଶକମାନଙ୍କର ଆମର ଜୀବନଶୈଳୀର ନିଶ୍ଚିତ ବିକାଶ ଘଟିବ, ଏଥିରେ ଆଦୌ ସନ୍ଦେହ ନାହିଁ। କାରଣ ଏ ଟ୍ରିଟମେଣ୍ଟ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ବିଜ୍ଞାନ। ପୃଥିବୀ ଘୂର୍ଣ୍ଣନ ଗତିକୁ ନେଇ ଯେତେବେଳେ ଯାହା ଆମ ପାଖକୁ ଶକ୍ତି ଉତ୍ସର ଊଣା ହେଉଥିବ, ତାକୁ ଆମେ ଏନର୍ଜି ଟ୍ରିଟମେଣ୍ଟ କରି କ୍ୟାଚ୍ କରି ଆଣିବୁ। ତେଣୁ it is a completely science.
ଧନ୍ୟବାଦ ସାର୍। ଆପଣଙ୍କର ଏଇ ଯେଉଁ ବାସ୍ତୁ ବିଚାରରେ ଯେଉଁ ସାଇଣ୍ଟିଫିକାଲି ଆପଣ ଟ୍ରିଟମେଣ୍ଟ କରୁଛନ୍ତି, ନିହାତି ଭାବରେ ଆମର ଦର୍ଶକ ବନ୍ଧୁମାନେ ଉପକୃତ ହେବେ। ଆମ ଚ୍ୟାନେଲ ଓଡ଼ିଶାର ସର୍ବପ୍ରଥମ, ନିହାତି ଭାବରେ ଆମେ ଆଶା କରୁଛୁ ଆପଣମାନଙ୍କ ମନକୁ ଛୁଇଁଥିବ। ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେ ନାହିଁ। କମେଣ୍ଟ ବକ୍ସରେ ଆପଣଙ୍କର ସୁଚିନ୍ତିତ ମତାମତ ଜଣାଇବେ। ଆମେ ଦେଖାହେବୁ ନେକ୍ସଟ ଏପିସୋଡ଼ରେ। ରହିଲୁ, ନମସ୍କାର।
ନମସ୍କାର।